ଶହୀଦ ପରିବାରଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଅନଶନ ଏବଂ ରାସ୍ତାରୋକ। ଗତ 2010 ମସିହା ଏପ୍ରିଲ 4 ତାରିଖ ଦିନ କୋରାପୁଟ ଗୋବିନ୍ଦପାଲି ଘାଟିରେ ଶହୀଦ ହୋଇଥିବା ବିଜେନ୍ଦ୍ରନାଥ ରାଉତଙ୍କ ପରିବାରକୁ ପ୍ରଶାସନ ତରଫରୁ ସରକାର ଅନୁକମ୍ପା ରାଶି ସହିତ 10 ଡିସମିଲ ଘରଡିହ ପାଇଁ ଯୋଗାଇ ଦେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ପରେ ମଧ୍ୟ ଏହି ପରିବାରଙ୍କୁ ଘରଡିହର ସ୍ଥାୟୀ ପଟ୍ଟା ମିଳିପାରିନଥିଲା। ତହସିଲ ଅଫିସ ଦ୍ୱାରା ଚିହ୍ନଟ ହୋଇଥିବା ଏହି 10 ଡିସମିଲ ଜାଗାରେ ଶହୀଦ ପରିବାର ପାଇଥିବା ଅନୁକମ୍ପା ରାଶିରେ ବାସଗୃହ ତିଆରି କରିଥିଲେ। କିନ୍ତୁ ଏଠାରେ ବିଜୁ ଏକ୍ସପ୍ରେସୱେ ଯାଇଥିବାରୁ ପରିବାରଙ୍କ ଚିନ୍ତା ବଢ଼ିଯାଇଛି।
ଶହୀଦ ବିଜେନ୍ଦ୍ରନାଥ ମୋର ଭାଇ ଶହୀଦ ହେଇଗଲା ପରେ ଗଭର୍ଣ୍ଣମେଣ୍ଟ 10 ଡିସମିଲ ଜାଗା ଚିହ୍ନଟ କଲେ। ତାପରେ ଆମେ ସେ ଜାଗାନେ ଘର ତିଆରି କରିଦେଲୁ। ବର୍ତ୍ତମାନ ଲାଗି ସେ ଜାଗାର ପଟ୍ଟା ନେଇଦେଲା କି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମକେ କିଛି ସହାନୁଭୂତି ବି ନେଇଦେବା। ବାଧ୍ୟ ହେଇକରି ଆମେ ରାସ୍ତା ରୋକ କରିଛୁ। ଏବେ ଫୋର୍ we ରାସ୍ତା ଯାଉଛି, ପୁରା ଘର ଅଧା ଭାଗରୁ ଅଧିକା, ଯେନ୍ଟାକି 90% ଘର ମୋର ପୁରା ଭାଙ୍ଗି ଯାଉଛି। ଯେନ୍ ଅନୁକମ୍ପା ମୂଳକ ଗଭର୍ଣ୍ଣମେଣ୍ଟ ଆମକେ ଦେଇଥିଲା, ସେ ଜାଗାରେ ସେ ପଇସାରେ ଆମେ ଘର ତିଆରି କରିଦେଇଛୁ। ବର୍ତ୍ତମାନ ମୋର ମା ବାପାର କିଏ ନାଇଁ ନା, ଗୋଟେ ଜଣେ ମୁଇଁ ଏକା।
ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ଜମିପଟ୍ଟା ମିଳିନଥିବା ବେଳେ ରାସ୍ତା ପାଇଁ ଘର ଭଙ୍ଗା ସକାଶେ ଚିହ୍ନଟ କରାଯାଇଛି। ଫଳରେ ଏହି ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି।
Collector office, sub collector office, RI office, tehsil office ସମସ୍ତଙ୍କୁ ମୁଁ ଜଣେଇଛେଁ, ହେଲେ ମୋର୍ ଡାକ କିଏ ନେଇ ଶୁନି। ସମସ୍ତେ ମୋତେ ତଲି ଦଣ୍ଡାନ କରି ଖେଦିଦେଲେ। ଯେତେବେଳେ ମୁଁ ସବ୍ କଲେକ୍ଟର ଅଫିସ୍ ଯାଇଥିଲି ମୋ ମାକେ ଧରିକରି, ତ ସବ୍ କଲେକ୍ଟର କହିଲେ କି ଏଇ ନଟଙ୍କି କରୁଛୁ ବୋଲି ମୋ ମାକୁ ଖେଦି ଦେଇଥିଲେ। ସେତେବେଳେ ମୋ ଆଖିରୁ ପାଣି ଝରୁଥିଲା। ସେତେବେଳେ ମୁଁ ରାସ୍ତା ରୋକ କରିବା ପାଇଁ ଧାରଣା ଦେଇଥିଲି, ହେଲେ ମୁଁ କରିପାରିଲିନି। ଆଜି ଆମ ଗାଁ ଭାଇମାନଙ୍କ ସହଯୋଗରେ ମୁଁ ଏଇ ରାସ୍ତା ରୋକ କରିଛି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିବନି କି ଆମ ଏଇ ଘରର ଘର ଡିହର ପଟ୍ଟା ଦେବନି, ସେତେ ଦିନ ପର୍ଯ୍ୟନ୍ତ ବସିଥିବି ଏଇଠି ମୋ ମା ବାପାଙ୍କୁ ନେଇକି।
ଏ ଘଟଣାକୁ ପ୍ରତିବାଦ କରି ଶହୀଦ ପରିବାର ତରଫରୁ ଅନଶନ ଏବଂ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି।
ତାଙ୍କର ଯେଉଁ ରାଜ୍ୟ ସରକାର ଠାରୁ ଯେଉଁ ଅନୁକମ୍ପା ସହାୟତା ରାଶି ପାଇଥିଲେ, ତାକୁ ସେ ଘରରେ ସବୁ ପଇସା ଲଗେଇଦେଲେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, 2010 ମସିହାରୁ ଆଜି 2018 ହେଇଗଲା, ଆଜି ପର୍ଯ୍ୟନ୍ତ ସେ ଶହୀଦ ପରିବାରକୁ ତାଙ୍କର ଯେଉଁ 10 ଡିସମିଲ ଜାଗା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସୁଫଳ ନ ମିଳିପାରିଲା। ଆଜି ଶହୀଦ ପରିବାର ତରଫରୁ ଯେଉଁ ରାସ୍ତା ରୋକ କରିଛନ୍, ତାକୁ ଆମେ ଗୋଲାମୁଣ୍ଡାର ସ୍ୱାଭିମାନ ମଣିଷ ହିସାବରେ ଆମେ ତାକୁ ଆଜି ଆମେ ସମର୍ଥନ କରୁଛୁ ଆର୍ ଆଜି ଆମେ ଏଠାରେ ଯୋଗ ଦେଇଛୁ।
ଗୋଲାମୁଣ୍ଡାରୁ ସୁଶାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।